ରାତି ପାହିଲେ ଓଡ଼ିଶା ଆସିବେ ପ୍ରଧାନମନ୍ତ୍ରୀ ମୋଦି। ବିଜେପି ସରକାର ଗଠନ ପରେ ପ୍ରଥମ ଗସ୍ତ। ସୁଭଦ୍ରା ହିତାଧିକାରୀଙ୍କୁ ବାଣ୍ଟିବେ ଟଙ୍କା, ଖୋଲିବେ ମୋହନ ସରକାରଙ୍କ ବିକାଶର ପେଡ଼ି। ସୁଭଦ୍ରା ଯୋଜନା ଉପରେ ସାଇବର ଠକଙ୍କ ଆଖି। ମିଛ ଫୋନ୍ କଲ୍ ଓ ମେସେଜ ଦେଇ ଠକିବାକୁ ଚଳାଉଛନ୍ତି ଚାଲ। ସତର୍କ କଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। କାହା କଥାରେ ପ୍ରଲୋଭିତ ନ ହେବାକୁ ଦେଲେ ପରାମର୍ଶ। ବିଜେଡି ସୁପ୍ରିମୋଙ୍କୁ ଘାରିଛି ସଂଗଠନ ଚିନ୍ତା। ଅବୁଝା ବଢ଼ାଉଛନ୍ତି ଅଡୁଆ। ଭରସା ଜିତିବାକୁ ଦଳଡିଆଁ ନେତାଙ୍କୁ ଡାକି ବୁଝାଇବାକୁ ନବୀନ ନିବାସରେ ମୁଖିଆଙ୍କ ପ୍ରୟାସ। ମୋହନ ସରକାରଙ୍କ ନଜରରେ ମାର୍କା ମରା ପୋଲିସ ବାବୁ। ପ୍ରଧାନମନ୍ତ୍ରୀଙ୍କ ଗସ୍ତ ପରେ ବାଜିବ ଛାଟ। ଯେକୌଣସି ମୁହୂର୍ତ୍ତରେ ଆଇପିଏସ୍ ଅଦଳ ବଦଳ। ଅଫିସରଙ୍କ ଭିତରେ ଛନକା। ଦୁଇ ଦିନରେ ଖାଇବା ତେଲ 20 ଟଙ୍କା ମହଙ୍ଗା। ହାଣ୍ଡିଶାଳ ଉପରେ ଚାପ ବଢୁଛି। ଆମଦାନୀ ଶୁଳ୍କ ବୃଦ୍ଧିକୁ କାରଣ ଦର୍ଶାଇଲେ ବ୍ୟବସାୟୀ ସଂଘ। ଖାଉଟିଙ୍କ ଭୀଷଣ ପ୍ରତିକ୍ରିୟା। ରାଜଧାନୀରେ ଖୋଲାଖୋଲି ବିକ୍ରି ହେଉଥିଲା ଅପମିଶ୍ରିତ ମଦ। ପାଣି ମିଶାଇ ବିକୁଥିଲା ବରମୁଣ୍ଡାର ମଦ ଦୋକାନୀ। ବୁଲଡୋଜର ଚଢ଼ାଇ ଦେଲେ ସରକାର। କହିଲେ ମାଫିଆ ସାବଧାନ। ପ୍ରବଳ ବର୍ଷା ଆଣିଲା ଉତ୍ତର ଓଡ଼ିଶାରେ ବନ୍ୟା। ଫୁଲୁଛି ଜଳକା ବୁଢ଼ାବଳଙ୍ଗ। ଗାଁ ପରେ ଗାଁ ଡେଇଁ ଆଗକୁ ମାଡୁଛି ପାଣି। ଜଳୁନି ଚୁଲି, ପାଠ ପଢ଼ା ବନ୍ଦ। ଏବଂ ତେଲକୋଇରେ ମାତିଛି ହାତୀ। ଘର ଭାଙ୍ଗି ଧାନ ଚାଉଳ ଖାଇଲା, ଚୋବାଇ ଦେଲା 10,000 ଟଙ୍କା। ଅଳ୍ପକେ ବର୍ତ୍ତିଲେ ପରିବାର।